ଜୟ ଜଗନ୍ନାଥ, ନମସ୍କାର ମୋର ଭାଇ ବନ୍ଧୁମାନଙ୍କୁ। ଆଜି ଆଉ ଗୋଟେ ନ୍ୟୁ ଷ୍ଟୋରି ଆପଣମାନଙ୍କ ପାଖକୁ ଆଣିଛି ହେରି। ଆଜି ଭୂତ ନାମରେ ଗୋଟେ ଷ୍ଟୋରି ଲେଖିଛି, ଚାଲନ୍ତୁ ପଢ଼ିବା। ଗୋଟେ ଗାଁରେ ଭୂତ ନାମରେ ଗୋଟେ ଛୋଟ ପିଲା ରହୁଥିଲା। ସେ ଦେଖିବାକୁ ସାଧାରଣ ଥିଲା, କିନ୍ତୁ ବହୁତ ଖତରନାକ ଥିଲା। କିନ୍ତୁ ତାର ମନ ବହୁତ ଭଲ ଥିଲା। ଆଉ ଗାଁରେ ଲୋକେ ସବୁ ତାକୁ ଭୂତ ବୋଲି ଡାକୁଥିଲେ, କାରଣ ସେ ଅଧିକା କଥା କହୁଥିଲା ଓ ସବୁବେଳେ ଏକା ଏକା ରହୁଥିଲା। ଭୂତର ବାପା ଦିନ ମଜୁରିଆ କରୁଥିଲେ। ଦିନ ସାରା ଖଟି ଖଟି ପରିଶ୍ରମ କରି ଦୁଇ ପଇସା ଆଣୁଥିଲେ, ତାଙ୍କ ଘର ଚଳୁଥିଲା। ଆଉ ଘରର ଅବସ୍ଥା ଭଲ ନଥିଲା। ତଥାପି ଭୂତ ପଢ଼ିବାକୁ ବହୁତ ଚେଷ୍ଟା କରୁଥିଲା। ରାତିରେ ଲଣ୍ଠନ ଲଗେଇ ସେ ପାଠ ପଢ଼ୁଥିଲା। ସେ ପାଠ ପଢ଼ୁଥିଲା ଓ ଭାବୁଥିଲା, ଦିନେ ମୁଁ ବଡ଼ ମଣିଷ ହେଇପାରିବି। ଗାଁରେ ଅନେକ ତାକୁ ହସୁଥିଲେ, "ଆରେ ଭୂତ, ତୁ କ'ଣ ଅଫିସର ହେବୁ?" କିନ୍ତୁ ସେ କେବେ ହାର ମାନିଲା ନାହିଁ। ଦିନେ ଜିଲ୍ଲାରେ ଚାକିରି ପରୀକ୍ଷା ହେଲା। ଭୂତ ମଧ୍ୟ ପରୀକ୍ଷାରେ ଦେଲା। ଆଉ ସବୁଠି ଲୋକେ ଭାବିଲେ ସେ ଫେଲ୍ ହେଇଯିବ, କିନ୍ତୁ ସଫଳ ବାହାରିଲା। ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଆଉ ଭୂତ ପ୍ରଥମେ ହୋଇଥିଲା। ସେ ଦିନଠାରୁ ଗାଁରେ ଲୋକେ ତାକୁ ଆଉ ହସୁ ନଥିଲେ, ସମସ୍ତେ ସମ୍ମାନ କରୁଥିଲେ। ଭୂତ ମଧ୍ୟ କହିଲା, ଗରିବ ହେବା ଭୁଲ ନୁହେଁ, ସ୍ୱପ୍ନ ଛାଡ଼ିଦେବା ଭୁଲ ନୁହେଁ। ଏଇ କାହାଣୀ ଆମକୁ ଶିଖାଏ, ପରିଶ୍ରମ ଓ ଧୈର୍ଯ୍ୟ ଥାଇଲେ ଦିନେ ସଫଳତା ନିଶ୍ଚିନ୍ତ ମିଳେ। ଆଉ ଏଇ ଭିଡ଼ିଓଟାରୁ ଆପଣମାନେ ତ ଶିଖିଥିବେ, ସ୍ୱପ୍ନ ଦେଖ। ସ୍ୱପ୍ନ ଦେଖିବାଟା ବି କିଛି ଭୁଲ ନୁହେଁ। ସ୍ୱପ୍ନ ଦେଖିଲେ ହିଁ ଆପଣମାନେ ଆଗକୁ ଆଗକୁ ମାଡ଼ି ଚାଲିବେ। ଠିକ୍ ଅଛି, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟ କରିବେ ନେକ୍ସଟ ଭିଡ଼ିଓ କେଉଁ ବିଷୟରେ ଆଣିବା ପାଇଁ। ଜୟ ଜଗନ୍ନାଥ।